ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ବଡ଼ ପାଣିପାଗ ଅପଡେଟ୍ରୁ। ବଙ୍ଗୋପସାଗରରେ ଦୁଇ ଦୁଇଟି ସିଷ୍ଟମ, ଗୋଟିଏ ଅବପାତ, ଗୋଟିଏ ଲଘୁଚାପ। ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହେଲା ଲଘୁଚାପ। ମଲାକା ସମୁଦ୍ର ସନ୍ଧି ଉପରେ ସକ୍ରିୟ ସ୍ପଷ୍ଟ ଚିହ୍ନିତ ଲଘୁଚାପ ଏବଂ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ଅବପାତରେ ପରିଣତ ହୋଇଛି। 48 ଘଣ୍ଟା ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ବାତ୍ୟାରେ ପରିଣତ ହେବା ସମ୍ଭାବନା ରହିଛି, ଯାହା ଉପକୂଳରୁ ପ୍ରାୟ 1500 କିଲୋମିଟର ଦୂରରେ ଅବସ୍ଥିତ ରହିଛି। ଫଳରେ ଉପକୂଳରେ ଏହାର କୌଣସି ପ୍ରଭାବ ଦେଖିବାକୁ ମିଳିବ ନାହିଁ। ସେପଟେ ରାଜ୍ୟରେ 30 ଯାଏଁ ଶୁଷ୍କ ପାଗ ରହିବ। 30 ପରେ ରାତିରେ ତାପମାତ୍ରା କମିବା ସହିତ ଶୀତ ବଢ଼ିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଫଳରେ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନା ନାହିଁ ତାହା ଏବେ ବି ଅସ୍ପଷ୍ଟ ରହିଛି। ତ ବଡ଼ ପାଣିପାଗ ଅପଡେଟ୍, ଯାହାକି 30 ପରେ ରାତିରେ ତାପମାତ୍ରା କମିବା ପାଇଁ ଯାଉଛି ଏବଂ ବଡ଼ କଥା ହେଉଛି ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନା ନାହିଁ ତାହା ଏବେ ବି ଅସ୍ପଷ୍ଟ ରହିଛି। ତ ଏ ବଡ଼ ଅପଡେଟ୍, ବଙ୍ଗୋପସାଗରରେ ଦୁଇ ଦୁଇଟି ସିଷ୍ଟମ, ଗୋଟିଏ ଅବପାତ, ଗୋଟିଏ ଲଘୁଚାପ ଏବଂ ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହୋଇଛି ଏହି ଲଘୁଚାପଟି। ମଲାକା ସମୁଦ୍ର ସନ୍ଧି ଉପରେ ସକ୍ରିୟ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଅବପାତରେ ପରିଣତ ହୋଇଛି ଏବଂ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ବାତ୍ୟାରେ ପରିଣତ ହେବା ସମ୍ଭାବନା ରହିଛି, ଯାହା ଉପକୂଳରୁ ପ୍ରାୟ 1500 କିଲୋମିଟର ଦୂରରେ ଅବସ୍ଥିତ। ଫଳରେ ଉପକୂଳରେ ଏହାର କୌଣସି ପ୍ରଭାବ ଦେଖିବାକୁ ମିଳିବ ନାହିଁ। ସେପଟେ ରାଜ୍ୟରେ 30 ଯାଏଁ ଶୁଷ୍କ ପାଗ ରହିବ। 30 ପରେ ରାତିରେ ତାପମାତ୍ରା କମିବା କଥା ଆକଳନ କରାଯାଉଛି ଏବଂ ବଡ଼ କଥା ହେଉଛି ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନା ନାହିଁ ତାହା ଏବେ ବି ଅସ୍ପଷ୍ଟ ରହିଛି। ତ ବଙ୍ଗୋପସାଗରରେ ସେ ଦୁଇ ଦୁଇଟି ସିଷ୍ଟମ ରହିଛି, ଯାହାକି ପାଖାପାଖି ଉପକୂଳରୁ 1500 କିଲୋମିଟର ଦୂରରେ ଅବସ୍ଥିତ ରହିଛି, ଯାହାକି 48 ଘଣ୍ଟା ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ବାତ୍ୟାରେ ପରିଣତ ହେବା ସମ୍ଭାବନା ରହିଛି। ଯାହାକି ଆମେ ସ୍କାଇମେଟ୍ର କଥା କହିବା, ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ମଧ୍ୟ ସେ କଥା କୁହାଯାଇଛି, କିନ୍ତୁ ଏବେ ଯାଏଁ ସ୍ପଷ୍ଟ ହୋଇନାହିଁ। ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ମ୍ୟାପ୍ରେ ମାନଚିତ୍ରରେ ଆମେ ଦେଖାଉଛୁ କେଉଁ ଅଞ୍ଚଳରେ ସେ ସୃଷ୍ଟି ହୋଇଛି ଏବଂ ଭାରତ ଉପକୂଳରୁ ଆମେ କହିପାରିବା 1500 କିଲୋମିଟର ଦୂରରେ ଅବସ୍ଥିତ ରହିଛି। ଫଳରେ ଉପକୂଳରେ ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି କୁହାଯାଉଛି। ଇଏ ଦେଖନ୍ତୁ ଆପଣ ଚିତ୍ର, ଆମେ ଆପଣଙ୍କୁ ମ୍ୟାପ୍ ମାଧ୍ୟମରେ ଦେଖାଉଛୁ ଭାରତ କେଉଁ ଜାଗାରେ ରହିଛି। ଭାରତର ଉପକୂଳରୁ ପାଖାପାଖି 1500 କିଲୋମିଟର ଦୂରରେ ବା ଆପଣ ଦେଖିପାରୁଥିବେ ସେ ଚିତ୍ର, ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହୋଇଛି ଲଘୁଚାପ ଏବଂ ଯାହାକି ବଙ୍ଗୋପସାଗର ଦୁଇ ଦୁଇଟି ସିଷ୍ଟମ ଏବଂ ଗୋଟିଏ ଅବପାତ ଏବଂ ଅନ୍ୟଟି ଲଘୁଚାପ। ଅଧିକ ଆଲୋଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ଯୋଡ଼ି ହେଉଛନ୍ତି। ନିରୁପମା, କ'ଣ ରହିଛି ଅପଡେଟ୍?
ଶୁଣାଯାଉନି କହୁଛନ୍ତି।
ବଙ୍ଗୋପସାଗରରେ ସେ ଅପଡେଟ୍ ଆପଣଙ୍କୁ ଦେଉଛୁ, ବଡ଼ ପାଣିପାଗ ଅପଡେଟ୍ ରହିଛି। ବଙ୍ଗୋପସାଗରରେ ଦୁଇ ଦୁଇଟି ସିଷ୍ଟମ ଏବଂ ଗୋଟିଏ ଅବପାତ, ଗୋଟିଏ ଲଘୁଚାପ ଏବଂ ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହୋଇଛି ଲଘୁଚାପ। ମଲାକା ସମୁଦ୍ର ସନ୍ଧି ଉପରେ ସକ୍ରିୟ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଅବପାତରେ ପରିଣତ ହୋଇଛି ଏବଂ ଯାହାକି 48 ଘଣ୍ଟା ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗରରେ ବାତ୍ୟାରେ ପରିଣତ ହେବା ସମ୍ଭାବନା ରହିଛି। ଅଧିକ ଆଲୋଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଯୋଡ଼ି ହେଉଛନ୍ତି। ନିରୁପମା, କ'ଣ ରହିଛି ଅପଡେଟ୍? ନିରୁପମାଙ୍କ ସହିତ କନେକ୍ସନ ହେଇପାରୁନାହିଁ। ସେ ବଡ଼ ଖବର ଯାହା ଆମେ ଆପଣଙ୍କୁ ଦେଉଛୁ ଏବଂ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନା ନାହିଁ ତା ଏବେ ବି ଅସ୍ପଷ୍ଟ ରହିଛି, ଟେନସନ୍ ଟଳି ନାହିଁ ଏବଂ ଯାହାକି ଉପକୂଳରୁ 1500 କିଲୋମିଟର ଦୂରରେ ଅବସ୍ଥିତ ରହିଛି। ଫଳରେ ଉପକୂଳରେ ଏହାର କୌଣସି ପ୍ରଭାବ ଦେଖିବାକୁ ମିଳିବ ନାହିଁ ବୋଲି କୁହାଯାଉଛି। ସେପଟେ ରାଜ୍ୟରେ 30 ତାରିଖ ଯାଏଁ ଶୁଷ୍କ ପାଗ ରହିବ ଏବଂ 30 ପରେ ରାତିରେ ତାପମାତ୍ରା କମିବା ସହିତ ଶୀତ ବଢ଼ିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏବଂ ବଙ୍ଗୋପସାଗରରେ ଦୁଇ ଦୁଇଟି ସିଷ୍ଟମ ରହିଛି, ଗୋଟିଏ ଅବପାତ, ଗୋଟିଏ ଲଘୁଚାପ। ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହେଲା ଏହି ଲଘୁଚାପ ଏବଂ ମଲାକା ସମୁଦ୍ର ସନ୍ଧି ଉପରେ ସକ୍ରିୟ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଅବପାତରେ ପରିଣତ ହୋଇଛି ଏବଂ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ବାତ୍ୟାରେ ପରିଣତ ହେବା ସମ୍ଭାବନା ରହିଛି, ଯାହା ଉପକୂଳରୁ ପ୍ରାୟ 1500 କିଲୋମିଟର ଦୂରରେ ଅବସ୍ଥିତ ଏବଂ ଫଳରେ ଉପକୂଳରେ ଏହାର କୌଣସି ପ୍ରଭାବ ମିଳିବ ନାହିଁ, ପଡ଼ିବ ନାହିଁ ବୋଲି କୁହାଯାଉଛି। କିନ୍ତୁ ସେପଟେ ପୁରା ଟେନସନ୍ ଟଳି ନାହିଁ। ନିରୁପମା ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ସିନିୟର କରେସ୍ପଣ୍ଡେଣ୍ଟ। ନିରୁପମା, କ'ଣ ରହିଛି ଅପଡେଟ୍?
ଅଭିଷେକ, ଦେଖନ୍ତୁ, ଯାହା ବର୍ତ୍ତମାନ ସୂଚନା ରହିଛି ଯେ ପ୍ରାୟ 1 ଘଣ୍ଟା ତଳେ ଯଦି ଆମେ କହିପାରିବା ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି, ଆଜି ସକାଳୁ ମଲାକା ସମୁଦ୍ର ସନ୍ଧିରେ ଥିବା ସୁଦୃଶ ଲଘୁଚାପ କ୍ଷେତ୍ର ଅବପାତରେ ପରିଣତ ହୋଇସାରିଛି ଏବଂ ଯାହା ଅନୁମାନ କରାଯାଉଛି ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ। ଏବଂ ପ୍ରଥମ ପର୍ଯ୍ୟାୟରେ ଯଦି ଆମେ କହିବା ଏହା ଧୀରେ ଧୀରେ ଆମେ ଯଦି କହିବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ଆରମ୍ଭ କରିଛି, କିନ୍ତୁ ସ୍ପଷ୍ଟ ଭାବରେ ଏବେ ବି ସୂଚନା ମିଳିନାହିଁ ଯେ ଆଗକୁ ଏହା କେତେ ତୀବ୍ର ରୂପ ଧାରଣ କରିବ, କେଉଁ ଦିଗରେ ଗତି କରିବ ଏବଂ ଉପକୂଳକୁ ଛୁଇଁବ କି ନାହିଁ, ତାହା ଏବେ ବି ଅସ୍ପଷ୍ଟ ରହିଛି। କାରଣ ଆମେ ଯଦି କହିବା, ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ମଧ୍ୟ ଆମେ ଯଦି କହିପାରିବା ଶ୍ରୀଲଙ୍କା ଉପକୂଳରେ ରହିଥିଲା, ଯାହା କ୍ରମଶଃ ଧୀରେ ଧୀରେ ଆଗକୁ ମଧ୍ୟ ଘନୀଭୂତ ହେଉଛି ଏବଂ ଆଗକୁ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହେବା ନେଇ ଯାହା ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଏବଂ ଆଗାମୀ 24 ଘଣ୍ଟାରେ ତାହା ମଧ୍ୟ ଆମେ ଯଦି କହିବା ଅବପାତର ରୂପ ନେବ ବୋଲି କୁହାଯାଉଛି। ତେଣୁ ବଙ୍ଗୋପସାଗରରେ ଆମେ ଯଦି ଦେଖିବା, ଦୁଇ ଦୁଇଟି ଅବପାତ କ୍ଷେତ୍ର ରହିଥିବା ବେଳେ କେଉଁଟି ଅଧିକ ଘନୀଭୂତ ହବ, କେଉଁଟି ଅଧିକ ଘନୀଭୂତ ହୋଇ କେଉଁ ଉପକୂଳକୁ ଯିବ ବା କେଉଁ ଦିଗରେ ଗତି କରିବ, ତାହା ଯେତେବେଳେ ଅସ୍ପଷ୍ଟ ରହିଛି, କାହାର ପ୍ରଭାବ କୋଉଠି କେତେ ମାତ୍ରାରେ ପଡିବ ତାହା ସଠିକ ଭାବେ ଆକଳନ କରି ହେଉନାହିଁ ବା ଯାହା ଏକ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ତେଣୁ ବର୍ତ୍ତମାନ ୟା ଉପରେ ଆଇଏମଡି ନଜର ରଖିଛି, କିନ୍ତୁ ଏହା ନିଶ୍ଚିତ ଭାବରେ ସତ କଥା ଯେ ବର୍ତ୍ତମାନ ଅବପାତ କ୍ଷେତ୍ରରେ ପରିଣତ ହୋଇସାରିଛି ମଲାକା ନିକଟରେ ଥିବା ସିଷ୍ଟମଟି ଏବଂ ଧୀରେ ଧୀରେ ଘନୀଭୂତ ହେଉଛି, ଅବପାତ ହେବା ପାଇଁ ଯାଉଛି ଶ୍ରୀଲଙ୍କା ଉପକୂଳରେ ଥିବା ସିଷ୍ଟମଟି। ତେଣୁ ଦୁଇ ଦୁଇଟି ସିଷ୍ଟମ ଆମେ ଯଦି କହିବା ଏକ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି କରିଛି ବର୍ତ୍ତମାନ ସମୁଦ୍ର ଭିତରେ, ଏବଂ ଆଗକୁ କଣ ହେଉଛି, କେଉଁ ଦିଗରେ ଗତି କରୁଛି, କେତେ ଘନୀଭୂତ ହେଉଛି, ତା ଉପରେ ବର୍ତ୍ତମାନ ଆଇଏମଡି ସମ୍ପୂର୍ଣ୍ଣ ଭାବରେ ନଜର ରଖିଛି।
ବର୍ଷା ପାଇଁ କିଛି ରହିଛି ନା ଯେଉଁଭଳି ଭାବରେ କୁହାଯାଉଛି 30 ତାରିଖ ଯାଏଁ ପାଗ ଶୁଷ୍କ ରହିବ, ତାପରେ ତାପମାତ୍ରା କମିବ? ନିରୁପମା।
ଦେଖନ୍ତୁ, ବର୍ଷା ନେଇ କୌଣସି ପ୍ରକାର ଆକଳନ କରାଯାଇ ନାହିଁ, କାରଣ ଆମେ ଯଦି କହିବା ମଲାକା ସମୁଦ୍ର ନିକଟରେ ଯୋଉ ଅବପାତ କ୍ଷେତ୍ର ସୃଷ୍ଟି ହୋଇଛି ତାହା ପାଖାପାଖି ଉପକୂଳରୁ ପ୍ରାୟ 1200ରୁ 1500 କିଲୋମିଟର ଦୂରରେ ଅବସ୍ଥିତ ରହିଛି। ତେଣୁ ଯେତେବେଳେ ଏତେ ଦୂରରେ ଅବସ୍ଥିତ ରହିଛି, ଏହାର କୌଣସି ପ୍ରଭାବ ସିଧାସଳଖ ଆସନ୍ତା 7 ଦିନ ଯାଏ ପଡିବ ନାହିଁ ବୋଲି କୁହାଯାଉଛି। ତେଣୁ ବର୍ଷାକୁ ନେଇ କୌଣସି ପ୍ରକାର ଆକଳନ କରାଯାଇ ନଥିବା ବେଳେ 30 ତାରିଖ ପରେ ରାଜ୍ୟରେ
ଏବଂ ବାତ୍ୟାକୁ ନେଇକି ମଧ୍ୟ କୁହାଯାଉଛି ଯାହାକି ଅସ୍ପଷ୍ଟ ରହିଛି ଏବେ ଯାଏଁ କି ଓଡ଼ିଶା ଉପରେ ଫରକ ପଡ଼ିବ ନା ନାହିଁ, କିଛି ପ୍ରଭାବ ପଡ଼ିବ ନା ନାହିଁ।
ନିଶ୍ଚିତ ଭାବରେ ସେଇ ବାତ୍ୟା କଥା ହିଁ କୁହାଯାଉଛି। ବାତ୍ୟାର କୌଣସି ପ୍ରଭାବ ଓଡ଼ିଶା ଉପରେ ରହିବ ନା ନାହିଁ ତାହା ଏବେ ବି ଅସ୍ପଷ୍ଟ ରହିଛି, କାରଣ ବର୍ତ୍ତମାନ ଏହା ମଲାକା ସମୁଦ୍ର ନିକଟରୁ ସାମାନ୍ୟ ଆଗକୁ ବଢିଛି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ। ଏହାର ଗତିପଥ, ବେଗ ଏବଂ ତୀବ୍ରତା ସବୁକିଛି ଯେତେବେଳେ ଅସ୍ପଷ୍ଟ ରହିଛି, ତାହା ଆଗକୁ କେଉଁ ରୂପ ଧାରଣ କରି କେଉଁ ଆଡକୁ ମୁହାଁଇବ ତାହା ସ୍ପଷ୍ଟ ହୋଇନଥିବା ବେଳେ 7 ଦିନ ଯାଏ ରାଜ୍ୟରେ କୌଣସି ପ୍ରକାର ବର୍ଷାର ପ୍ରଭାବ ନାହିଁ, ବରଂ 7 ଦିନ ପରେ ଯଦି କହିବା ରାଜ୍ୟକୁ ପୁଣି ଥରେ ଶୀତ ପ୍ରବେଶ କରିବା ନେଇ ଏକ ପ୍ରକାର ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ନିଶ୍ଚିତ ଭାବରେ ସେ ଦୁଇଟି ସିଷ୍ଟମ ରହିଛି, କିନ୍ତୁ ଯାହାକି 1500 କିଲୋମିଟର ଦୂରରେ ରହିଛି ଏବଂ ଓଡ଼ିଶା ଉପରେ ତାର ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଏବେ ଯାଏଁ ମଧ୍ୟ ସ୍ପଷ୍ଟ ହୋଇନାହିଁ। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସବିଶେଷ ସୂଚନା।